ମୋ ମାକୁ ତମେ ସିନ୍ଦୁର ଦାନ କରିନଥିଲ, ରାଜମାତାର ପରିଚୟ ପ୍ରଦାନ କରିନଥିଲ, ହେଲେ ଦେହଦାନ ତ କରିଥିଲ। ସେଇ ହିସାବରେ ମୁଁ ତମ ପୁଅ, ତମେ ହେଉଛ ମୋ ବାପା। ଏ ଜୀବନ ରକ୍ତ ପରି ମୋ ଶିରା ପ୍ରଶିରାରେ ବହୁଛି ତମରି ରକ୍ତ। କାହିଁକି ପକ୍ଷପାତ ରାଜା? କଣ ପାଇଁ ଏ ଅନ୍ୟାୟ? ମୁଁ ମାନୁଛି ଆମେ ଦି ଜଣ ଗୋଟାଏ ମା ଗର୍ଭର ସନ୍ତାନ ନୁହଁ, ମାତ୍ର ଭାଇ ତ। ଆଜି ମୋ ଭାଇର ରାଜାଭିଷେକ, ଲୋକମାନେ ଭୁରି ଭୋଜନ ଖାଉଛନ୍ତି, ଅଥଚ ମୋ ପାଖରେ ଟିକିଏ ଖବର ବି ନାହିଁ। ଏଭଳି ଗୋଟେ ଶୁଭ ଅବସରରେ ମୋ ଭାଇକୁ ଉପହାର ଦେବା ପାଇଁ ମୁଁ କଣ ଯୋଗ୍ୟ ନୁହଁ? କାହିଁକି ପକ୍ଷପାତ ରାଜା? କଣ ପାଇଁ ଏ ଅନ୍ୟାୟ?
ଏ ଜହର, ଆରେ କିଏ କହୁଛି ତୋ ପ୍ରତି ଅନ୍ୟାୟ ହେଇଛି? ହଁ, ବାପାଙ୍କର ବୟସ ହେଇଗଲାଣି, ସେ ଅନେକ ସମୟରେ ଅସୁସ୍ଥ ରହୁଛନ୍ତି, ତା ବୋଲି ତାଙ୍କୁ ନେଇ ତୋର ଏମିତି ଅଭିମାନ କରିବାଟା କଣ ଠିକ? ଦେ, କି ଉପହାର ଆଣିଛୁ ତୁ ମତେ ଦେ। ଆରେ ମୁଁ ତାକୁ ଖୁସି ମନରେ ଗ୍ରହଣ କରିବି। ଆରେ ଦେ।
ଏ ଉପହାର ଦେବା ପାଇଁ ମୁଁ କିଏ? ମୁଁ ଚାହୁଁଛି ନିଜେ ରାଜା ଅନନ୍ତ କେଶରୀ ଜଗଦେବ ଆସନ୍ତାକାଲି ରାଜା ଜୀବନ କେଶରୀ ଜଗଦେବକୁ ଏ ଉପହାର ତାଙ୍କ ହାତରେ ପ୍ରଦାନ କରନ୍ତୁ। ମୋ ଅନୁରୋଧ ଘେନା କରନ୍ତୁ ଛାମୁ।
ଉପହାର ନିଅନ୍ତୁ ବାପା, ଆଉ ସେ ଉପହାର ଆଣି ଆପଣ ମତେ ଦିଅନ୍ତୁ।
ଏ ଉପହାର ଗ୍ରହଣ କରନ୍ତୁ ବାପା, ଗ୍ରହଣ କରନ୍ତୁ।
ରାଜରାଜୁଡ଼ା ସମୟ ହୋଇଥିଲେ ଆଜି ପ୍ରଜା ପରିଷଦକୁ ଉପହାରରେ ଏଇ ଉଆସ ପୁରୀ ଉଠିଥାନ୍ତା। ଆଜି ତ ସେ ଦିନ ନାହିଁ। ଏଇ ଉପହାର ଗ୍ରହଣ କରି ମୋ ବଂଶର ଗାରିମାକୁ ଆଗକୁ ଆଗେଇ ନେ।
ଲାଗିଲା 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 ଲାଗିଲା, 440 ଭୋଲ୍ଟର ଝଟକା ଲାଗିଲା।
ଆରେ ତୁ ନିରୀହ ସନ୍ନ୍ୟାସୀଟାକୁ ମାରିଦେଲୁ।
ହଁ, ମାରିଦେଇ ସେ ଆଶ୍ରମ ଭିତରେ ପୋତିଦେଲି, କାରଣ ଏ ରାଜ ଉଆସ ବାହାରେ ସେଇ ଗୋଟାଏ ମାତ୍ର ଲୋକ ଜାଣିଥିଲା ମୁଁ ତମ ଅବଧ୍ୟ ସନ୍ତାନ, ତମ ପାପ କର୍ମର ଫଳ।
ଜହର, ଜହର,
ଉପହାରଟା କେମିତି ଲାଗିଲା ରାଜା ସାହେବ? ସରିନି ରାଜା ସାହେବ, ମୁଁ ଏ ବଂଶ ପାଇଁ ଆଉ ଗୋଟେ ନୂଆ ଉପହାର ନେଇ ଆସିଛି।
ଆଉ କି ଉପହାର ଆଣିଛ ଜହର? ଏ ଶୁଭ ଦିନେ କାହିଁକି ଅଶୁଭ ଘଟଣା ସବୁ ଘଟଉଛ?
ଓ, ଆସନ୍ତାକାଲିର ପାଟରାଣୀ। ଗୋଟେ ଅଶୁଭ କର୍ମ, ଅଶୁଭ ଲଗ୍ନ, ଅଶୁଭ ମାନସିକତାର ଯାହା ଜନ୍ମ, ତାଠାରୁ ତମେ ଶୁଭ ଆଶା କେମିତି କରୁଛ? ଏ ଦୁନିଆ ଆଖିରେ ମୁଁ ପାଲଟି ଗଲି ଗୋଟେ ନାରଦ। ରାଜା ସାହେବ, ମୁଁ ଯେତେବେଳେ ପିଲାଦିନେ କୁନି କୁନି ପାଦ ପକେଇ ସ୍କୁଲକୁ ଯାଏ, ମୋ ସାଙ୍ଗ ପିଲାମାନେ ମତେ ଦେଖି ହସନ୍ତି, ପଚାରିଲେ କୁହନ୍ତି ତୁଟା ଗୋଟେ ଅଣ ବାପୁଆ। ମୁଁ କାନ୍ଦି କାନ୍ଦି ଯାଇ ମୋ ମାକୁ ପଚାରେ, ଆଲୋ ଏ ମା, ଅଣବାପୁଆ କାହାକୁ କହନ୍ତି? ମୋ ମା କହେ ଯାହାର ବାପ ନାହିଁ ସେଇଟା ଅଣବାପୁଆ। ତେଣୁ ରତନ ହବ ଏ ଘରର ବୋହୂ।
ଆରେ ନା ଜହର, ନା, ପାରୁଛୁ ଯଦି ତୁ ରତନ ସହିତ ସମ୍ପର୍କ ରଖ, ମନା କରିବିନି, କିନ୍ତୁ ତାକୁ ବୋହୂ କରି ଏ ଘରକୁ ଆଣି ମୋ ସାତ ପୁରୁଷର ମର୍ଯ୍ୟାଦାର କାଠ କାନ୍ଥଟାକୁ ଭାଙ୍ଗି ତୁ ଚୁରମାର କରିଦେ ନା। ବରଂ ତା ବଦଳରେ ତୁ ଯାହା ଚାହିଁବୁ, ଯାହା ମାଗିବୁ ସବୁ ଦେବି, ସବୁଥିରେ ମୁଁ ରାଜି।
କଣ କହିଲେ ରାଜା ସାହେବ? ମୁଁ ଯାହା ମାଗିବି ଦେବେ?
ହଁ ଦେବି।
ତାହେଲେ ପୁଅର ମୁଣ୍ଡ ଛୁଇଁ ନିୟମ କରି କୁହନ୍ତୁ।
ନା, ତା ମୁଣ୍ଡ ଛୁଇଁ ମୁଁ ନିୟମ କରିପାରିବିନି। ସେ ମୋ ବଂଶର କୂଳଚନ୍ଦ୍ରମା, ତା ମୁଣ୍ଡ ଛୁଇଁ ମୁଁ ନିୟମ କରିପାରିବିନି।
ଆପଣଙ୍କୁ ନିୟମ କରିବାକୁ ହବ ବାପା, ଆପଣଙ୍କୁ ମୋ ନିୟମ। ଜହର, କଣ ମାଗିବାର ଅଛି ମାଗ।
ମୋର ଦରକାର ରାଜାର ଅଧିକାର। ଏବେଠାରୁ ଘୋଷଣା କର, ଏ ରାଜ ପରିବାରର ରାଜା ହଉଛି ଏ ଜହର ଜଗଦେବ।
ନା, ଏଇଟା ଅସମ୍ଭବ।
ତାହେଲେ ରତନ ହବ ଏ ଘରର ବୋହୂ।
ଚୁପ୍ କର ଜହର, I say stop it.